ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ନିଆଁ ପାଣି ବାସନ୍ଦ କରିବା ସହ ଘର ଆଗରେ କଣ୍ଟା ପକାଇଦେଲେ ଗାଁ ଲୋକେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଆଦିବାସୀ ଅଧ୍ୟୁଷିତ ଡିମିରିପଲ୍ଲୀ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଗଜେନ୍ଦ୍ର ମଲ୍ଲିକ ତାଙ୍କ 10 ମାଣ ଚାଷ ଜମିରେ ଫସଲ କରନ୍ତି। ଗୋରୁଗାଈଙ୍କ କବଳରୁ ଫସଲ ବଞ୍ଚାଇବାକୁ ସେ ନିଜ ଜମିରେ କଣ୍ଟା ବାଡ଼ ପକାଇଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀ ଗତ 11 ତାରିଖରେ ଗଜେନ୍ଦ୍ରଙ୍କ ଘରକୁ ଆସି ଗାଳିଗୁଲଜ କରିବା ସହିତ ତାଙ୍କ ଘର ଚାରିପାଖରେ କଣ୍ଟା ବାଡ଼ ଲଗାଇ ଦେଇଥିଲେ। ଏମିତିକି ନିଆଁ ପାଣି ବାସନ୍ଦ କରିଥିଲେ। ଏନେଇ ଗଜେନ୍ଦ୍ର ଓଡ଼ଗାଁ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବା ଅଭିଯୋଗ ହୋଇଛି। ଶେଷରେ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ପରିବାର ଲୋକେ ଭେଟିଛନ୍ତି। ସେପଟେ ନୂଆଗାଁ ତହସିଲଦାର ଏବଂ ଶରଣକୁଳ ଏସ୍ଡିପିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
10 ମାଣ ଜାଗା ମୋ ଜେଜେବାପାଙ୍କର ସାରେ, ଆମ ରେକର୍ଡ଼ ଜାଗା ସାରେ। ସେ ଜାଗାରେ ଆମେ ବର୍ଷା ଦିନରେ ଫସଲ ବି କରୁ ସାରେ। ଫସଲ କରିବା ହେତୁ ସେଇ ଜାଗା ଦେଇ ସାରେ ଲୋକ ଯିବା ଆସିବା କରିକି ମୋ ଫସଲ, ଲୋକ ତ ଯାଆନ୍ତି ସାରେ, ମୋ ଫସଲ ବି ନଷ୍ଟ ହୁଏ। ଗାଈ ବଳଦ ବି ସେଇ ରାସ୍ତାରେ ପଳେଇ ଆସିକି ମୋ ଫସଲ ବି ନଷ୍ଟ କରିଦିଅନ୍ତି ସାରେ। ଫସଲ ନଷ୍ଟ କରିବା ହେତୁ ମୋତେ ଗାଁରେ ବି ଏକ ବଢ଼ିଆ ରଖିଛନ୍ତି ସାର୍, 5-7 ବର୍ଷ ହେଲାଣି ସାର୍। ସେମାନଙ୍କର କେଉଁ କାରଣରୁ କରିଛନ୍ତି ମୁଁ ବି କିଛି କହିପାରୁନି। ବାରମ୍ବାର ଆମେ ଥାନା ପ୍ରଶାସନକୁ ଯାଉଛୁ ବା ଜଣାଉଛୁ, ସେ ଆସିକି ସରପଞ୍ଚ ଆଉ ଆମର ଗ୍ରାମ ଯେଉଁ ଅଛନ୍ତି ସେକ୍ରେଟାରୀ, ସଭାପତି ପରମାନନ୍ଦ ମଳିକ, ଏମାନେ ସାର୍ ବି ଆସିକି ଥାନା ଫାଣ୍ଡିରୁ ସାର୍ ଫାଇନାଲ୍ କରିକି ଆସୁଛନ୍ତି, କିନ୍ତୁ ଗାଁରେ ମୋତେ ଅଟକ କରିକି ରଖୁଛନ୍ତି, ବାଛନ୍ଦ କରିକି ସାର୍।
ଆମର ଫସଲକୁ ଖୁଆଇଦେଲେ, ଆମେ ଯାଇ କଣ୍ଟା ବାଡ଼ ଛାଟିଦେଲା, ପକେଇଦେଲା ଯାଇକି। ତାକେ ରାତି ଭିତି ଆସିକି ଆଗେ ଗଲା ଘର ଦ୍ୱାର ଯାକ ସବୁ ବାଡ଼ ଦେଇଛନ୍ତି, ଚାରିପଟ ଯାକ ବାଡ଼ ଦେଇ ଦେଇଛନ୍ତି ଆଉ ଗାଁ ଲୋକ ସବୁ ମେଳ ହେଇକି ଆଉ।
ଗାଁରେ ଟିକେ ପ୍ରୋବ୍ଲେମ୍ କ'ଣ ଟିକେ ହେଇଛି, ସେ ଲିଖିତ ଭାବରେ ବି ଦେଇଛନ୍ତି। ତ ତାକୁ ମୁଁ ଇନକ୍ୱାରି କରିବା ପାଇଁ ଅଲରେଡ଼ି SDPO ଆଉ ଏ ଯେଉଁ ଆମ ତହସିଲଦାର ନୂଆ ଗାଁ ତାଙ୍କୁ ପଠାଇ ଦେଇଛି ଅଲରେଡ଼ି ହ୍ୱାଟ୍ସଆପ୍ରେ ତାଙ୍କର ପିଟିସନ୍ଟା। ତ ସେମାନେ ତଦନ୍ତ କରି ଇନକ୍ୱାରି ରିପୋର୍ଟ ଦେଲା ପରେ ହିଁ ଯାହା ଆଇନ ଅନୁଯାୟୀ ଯାହା ତାଙ୍କୁ ଇଏ କରାହେବ। କଙ୍ଗାରୁ କୋର୍ଟ ତ ଶୋଭନୀୟ ନୁହଁ ଆମ ସମାଜ ପାଇଁ। ତ ସେଇଥିରେ ଯେଉଁମାନେ ବି ଲିପ୍ତ ରହୁଛନ୍ତି ସେମାନଙ୍କୁ ନିହାତି ତାଙ୍କୁ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ନିହାତି ମିଳିବ।